ଆଜି ହେଲା ରଜର ଡେ 3। ତ ଡେ 2 କାଲି ସରିଲା, ଆଜି ଡେ 3ରେ ଗୋଟେ ରାଇଡ଼ିଂ ଅଛି। ତ ଏବେ ବାହାରିବା ଧଉଳି, ଧଉଳିରୁ ବାହାରିବା ଘରୁ। କୁଶଭଦ୍ରା ବ୍ରିଜ୍ଟି ଭାଇମାନେ ଅପେକ୍ଷା କରିଛନ୍ତି, ରାଇଡ଼ିଂ ବି ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସାଙ୍ଗେ ରୁହନ୍ତୁ। Tourist place Raja day 3। ବାଟରେ ଗଲାବେଳକୁ ଆମର ପଡ଼ିବ ମିଶ୍ର ବ୍ରଦର୍ସ କନଷ୍ଟ୍ରକ୍ସନ୍। ଜିନିଷ ଏଠି ସବୁ ଉପଲବ୍ଧ ଅଛି। ଯାହାର ବି ଘର କରିବାର ଅଛି, ଯାହା ବି ଦରକାର, ବାଲି, ଗୋଡ଼ି, ରଡ଼, ଇଏ ସିମେଣ୍ଟ, ଇଟା ସବୁ କିଛି ଏଠି ଆଭେଲେବୁଲ୍ ଅଛି ସୁଲଭ ମୂଲ୍ୟରେ। ତ ଯୋଗାଯୋଗ କର। ବାଟରେ ଛୁଆମାନେ ଅପେକ୍ଷା କରିଛନ୍ତି, ଜଲ୍ଦି ଜଲ୍ଦି ଯିବା। ଜଲ୍ଦି ଯାଇକି ପହଞ୍ଚିଲେ ବନମାଳୀପୁର କୁଶଭଦ୍ରା ବ୍ରିଜ୍ରେ ଭାଇମାନେ ଅପେକ୍ଷା କରିଛନ୍ତି। ଏଇଟା ଆମ ମହାପ୍ରଭୁ ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ପ୍ରଭୁଙ୍କୁ ନମସ୍କାର କରି ମାଡ଼ି ଚାଲ। ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ କୁଶଭଦ୍ରା ବ୍ରିଜ୍ ଉପରେ। କୁଶଭଦ୍ରା ନଈରେ ପାଣି ନାହିଁ। ତ ଘରୁ ଆସିଲା ବେଳେ ତରତରରେ ହେଲମେଟଟା ଛାଡ଼ି ଦେଇକି ଆସିଛୁ। ଆଉ ଦୁଇଟା ଭାଇଙ୍କି କହିଛି ହେଲମେଟ୍ ନେଇକି ଆସିବାକୁ, ସେ ମୋତେ 15 ମିନିଟ୍ ହେଲାଣି ଅପେକ୍ଷା କରିଛନ୍ତି, ଏପର୍ଯ୍ୟନ୍ତ ହେଲମେଟ୍ ନେଇକି ଆସିନାହାନ୍ତି। ଅପେକ୍ଷା କରିଛି କୁଶଭଦ୍ରା ବ୍ରିଜ୍ ଉପରେ, ଦେଖାଯାଉ କେତେବେଳକୁ ସେମାନେ ଆସିକି ପହଞ୍ଚୁଛନ୍ତି। ତ ଦେଖାଯାଉ କିଏ କିଏ ଆସୁଛି। ବସି ପଡ଼ିବା ଟିକେ ବ୍ରିଜ୍ ଉପରେ। ବ୍ରିଜ୍ର ନଜାରା, ନଈରେ ପାଣି ନାହିଁ, କୁଶଭଦ୍ରା ନଦୀ ଶୁଖିଲା। ଓହୋ, କି ଖରା, ଗରମ ଗୁଳୁଗୁଳି ଲାଗୁଛି। ଆରେ, ଅଜା ଆସିକି ପହଞ୍ଚିଗଲା। ହଁ ଅଜା, ରେଡ଼ି ରେଡ଼ି। କ'ଣ କରିବା, ହେଲମେଟଟା ଛାଡ଼ି ଦେଇକିରି ଆସିଛି। ଭୁବନେଶ୍ୱର ଯିବି ବୋଲିକିରି ହେଲମେଟଟା ଆଣିନି। ସେ ତାକୁ କହିଛି ହେଲମେଟ୍ ଆଣିବାକୁ, ସେ କୁଆଡ଼େ ଯାଇଛି, ଆଣିନି ହେଲମେଟ୍। ନାଇଁ ନାଇଁ, ତୁମ ହେଲମେଟ୍ ଦରକାର ନାହିଁ, ତୁମେ ଯାଅ ଆରାମସେ, ମୁଁ ଅପେକ୍ଷା କରିଛି, ସେ ଆସିବ। ହଁ, ସେ ଆସୁଥିବ, ମୁଁ ଅପେକ୍ଷା କରିଛି। ଆଉ ତୁମେ କୁଆଡ଼େ ଯାଉଛ? ଚାଲ, ବାଟରେ ଭେଟ ହେବା। ଆରେ ଆରେ ଚକୋଲେଟ୍। ହଁ, ତମେ ତ ଭାଇମାନେ ହେଲେ ରାଜ କରୁଛ। ହଉ, ମାଡ଼ି ଚାଲ, ମାଡ଼ି ଚାଲ। ଏ ଆରେ ପୁଣି ଆରେ ଏ ଦୁଇଟା ଆସିକି ପହଞ୍ଚିଗଲେ। ଆରେ ତମେ କ'ଣ ଖାଲିରେ ଆସିକି ମୁହଁ ଦେଖାଉଛ କିରେ? କ'ଣ ମୁଁ ବା ହେଲମେଟଟା ଆଣିନି, ସେ ବା କହୁଛି। ଆସିଗଲ, ଏତେବେଳକୁ ହେଲମେଟ୍ ନେଇକି ଆସିଲା। ଯାହା ହଉ ଭଗବାନ, ହେଲମେଟ୍ ଫାଇନାଲି ଆଣିକି ଆସିପାରିଲ। ଫେରେ ତମେ KTM ଗାଡ଼ି ନେଇକିରି ଆସିଛ, KTM ଗାଡ଼ିରେ ହେଲମେଟଟା ଆଣିବାକୁ ତୁମକୁ ଏତେ ସମୟ ଲାଗୁଛି? ତମେ କ'ଣ ଗାଡ଼ି ଚଲାଉଛ ନା କ'ଣ ଚଲାଉଛ? ଶଗଡ଼ ଚଲାଉଛ ବା? ତୁ ଗାଡ଼ି ଚଲା ଜାଣିନୁ ବୋଧେ। ଆଉ କେତେ ଜୋର ଚଲାଉଥିଲୁ? 125? ହଁ, ହଉ ହଉ, ଦେଖିକି ଚଲେଇବୁ, ନହେଲେ ଡାଇରେକ୍ଟ ଫଟୋରେ ଫୁଲମାଳ, ଆଉ କିଛି ବ୍ୟବସ୍ଥା ନାହିଁ। ହଉ, ମୁଁ ଯାଉଛି, ବାଏ ବାଏ, ମୋର ଟାଇମ୍ ହେଇଗଲାଣି ବୁଲିବାକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଧଉଳିରେ। ଆଜି ପୁରା ଲୋକ ଭିଡ଼, ରଜର ଶେଷ ଦିନ, ବୋପାଲୋ ଯାମ୍, ଉଠିକି ଯିବାକୁ। ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ଅଛି, ବୁଦ୍ଧଦେବଙ୍କ ମୂର୍ତ୍ତି, କୃଷ୍ଣଙ୍କ ମୂର୍ତ୍ତି। ଯଦି ଆସୁଛ ଏଠି ଧଉଳିରୁ କିଣିକି ନେବ। ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଯିବ, ପୁଣି ଖଣ୍ଡଗିରି ଯିବାର ଅଛି। ଭାଇ, ମାଉସୀ ଟିକେ ସାଇଡ଼୍। ଏଇ କୁକୁର କୁଆଡ଼େ ପଶିଯାଉଛୁ? ଏଇ ଅଭଦ୍ର ସୀତାରାମ। ଭାଇ ଭାଇ, ସାଇଡ଼୍ ହୁଅ, ସାଇଡ଼୍ ହୁଅ। ହଁ, ଚାଲ ଚାଲ, ଟିକେ ଉଠିଲ, ଜଲ୍ଦି ଯାଇ ଟିକେ ମୁଁ ବୁଲିକି ପଳେଇ ଆସେ। ଆଉ ତମମାନେ ସବୁ ଯିବ ବୁଲିବାକୁ, ମୁଁ ଟିକେ ଧଉଳି ଖାଲି ଦେଖେଇ ଦିଏ। ଏଇଟା ହେଲା ଆମ ଧଉଳି। ଚଢ଼ିଯିବା ପାହାଚରେ। ଏ ବାପାରେ, ଏ ଛୋଟା ଚେତନ ଯାଉଛି। ଭାଇ ଭାଇ, ଉପରକୁ ଏବେ ଯାଇ ପହଞ୍ଚିଯିବା ଧଉଳି। ଏଇଟା ହେଲା ଶାନ୍ତି ସ୍ତୂପ। ଏଠି ସମ୍ରାଟ ଅଶୋକ ଆସିକିରି ଏଠି ମେଡ଼ିଟେସନ୍ କରିଥିଲେ। ଏଠି ସମ୍ରାଟ ଅଶୋକଙ୍କର ମୂର୍ତ୍ତି ମାନେ ଅଛି, ଯାହାକି କଳିଙ୍ଗ ଯୁଦ୍ଧର ଧଉଳି ଶାନ୍ତି ସ୍ତୂପ ହେଲା ଗୋଟେ ବିରାଟ ଚେହେରା। ଏଠି ରାଜଧାନୀ ଟିକେ ଦେଖିଦେବା, ଅତି ସୁନ୍ଦର ରାଜଧାନୀ, ଗଛ ବୃକ୍ଷମୟ। ହଉ, ଆଉ ସମୟ ନାହିଁ। ଏ ପାଣି ବୋତଲ ଖାଲି ଥୋଇଛି, ପାଣି ଥିଲେ ଟିକେ ପିଇ ଦେଇଥାନ୍ତି। ହଉ, ଟିକେ ସାଇଡ଼୍ ଦିଅ। ଭାଇ, ସାଇଡ଼୍। ଆରେ କ'ଣ କି ଫଟୋ ଉଠାଉଛୁ ତୁ କ୍ୟାମେରାମ୍ୟାନ୍? ଦେଢ଼ ଘଣ୍ଟା ହେଲାଣି, ପିଲା ଠିଆ ହେଲେଣି। ହଉ, ଛାଡ଼ ଛାଡ଼, ଆମେ ଯାଉ। ଦେଖି ଆଉ କେଉଁଠି ବୁଦ୍ଧଦେବ ଏଠି କ'ଣ କରୁଛ? ଦେଖି ଷ୍ଟାଚୁ କେଉଁ ପ୍ରକାର। ଧଉଳି ଆମ ଘର ପାଖରେ, କିନ୍ତୁ କ'ଣ କରିବା, ଟିକେ ବୁଲିବାକୁ ତ ଏତେ ସମୟ ଯାଉଛି। ହଁ, ପ୍ରଭୁ ଏଠି ବସିଛନ୍ତି, ରେଡ଼ି। ଚାଲୁ, ପୁରା ଧଉଳି ଉପରେ ବୁଲି ଦେଇକିରି ପୁଣି ଯିବାର ଅଛି ହେଲେ ଖଣ୍ଡଗିରି। ତ ଆଜି ରଜର ଡେ 3 ଲାଷ୍ଟ। ତ ଆଜି ଧଉଳି ଖଣ୍ଡଗିରି ଦୁଇଟା ଯାକ ବୁଲା ହେବାର ଅଛି। ଧଉଳି ତ ପୁରା ଜାମ୍ ଅଛି ଲୋକ। ଭାଇ, ଆରେ ଭାଇ, ଚିହ୍ନିଲା ଭଳିଆ ଲାଗିଲାଣି ଭାଇକି। ଭାଇ ମୋତେ ଦେଖିକି ଖୁସି ହେଇଗଲାଣି। ଆଉ ଭାଇ, କ'ଣ ଫଟୋ ଦେଖୁଛୁ? ତୋରି ଫଟୋ ପରା।
କ'ଣ ଏତେ ଦେଖୁଛୁ? ହଁ, ବୁଦ୍ଧଦେବଙ୍କୁ ଦେଖେ। ଆସିଛୁ ଧଉଳି, ଫଟୋକୁ ଦେଖୁଛୁ। ଫଟୋ ଘରେ ଗଲେ ଦେଖିବୁନି? ମାଡ଼ି ଚାଲ। ତ ଧଉଳିରେ ଏବେ ବୁଲା ସରିଲା ପରେ ଡାଇରେକ୍ଟ ଯିବା ଖଣ୍ଡଗିରି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ସେପଟଟା ହେଲା ଉଦୟଗିରି ପାହାଡ଼। ଆଜି ବହୁତ ପର୍ଯ୍ୟଟକ ଆସିଛନ୍ତି ଖଣ୍ଡଗିରି ଉଦୟଗିରି ବୁଲିବାକୁ। ଖଣ୍ଡଗିରି ଉଦୟଗିରିରେ ବହୁତ କିଛି, ବହୁତ ଗୁମ୍ଫା ଅଛି, ତ ଜୈନ ମନ୍ଦିର ଅଛି। ଏଠୁ ସିଧା ଏୟାରପୋର୍ଟ ବି ଦିଶୁଛି, ଭୁବନେଶ୍ୱର ଏୟାରପୋର୍ଟ। ତ ଏୟାରଲାଇନ୍ସରେ ଏୟାରପୋର୍ଟ ମାନେ ଠିଆ ହେଇଛି। ଏଇଟା ତଳେ ଜୈନ ମନ୍ଦିର ଅଛି। ତ ଆଜି ବହୁତ ସଂଖ୍ୟକ ଟୁରିଷ୍ଟ ଆସିଛନ୍ତି ଖଣ୍ଡଗିରି ଉଦୟଗିରି ବୁଲିବାକୁ। ଆମେ ବି ଟିକେ ବୁଲିବା, ଗୁମ୍ଫା ଗୁମ୍ଫା ଦେଖିବା। ତ ସମସ୍ତେ ଆସନ୍ତୁ, ଖଣ୍ଡଗିରି ଉଦୟଗିରି ବୁଲନ୍ତୁ, ଓଡ଼ିଶା ପର୍ଯ୍ୟଟନକୁ ଉନ୍ନତି କରନ୍ତୁ, ଓଡ଼ିଶା ପର୍ଯ୍ୟଟନ ସ୍ଥଳକୁ ସଫା ରଖନ୍ତୁ। ତ ଏବେ ଘରକୁ ଯିବା ଟାଇମ୍ ହେଇଗଲା। Bye bye. ତ ଖଣ୍ଡଗିରି ଉଦୟଗିରି ବୁଲା କେମିତି ଲାଗିଲା ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ ଆଉ ଲେଖିବ। ତ ଘରେ ଆସି ପହଞ୍ଚିଗଲୁ। ୟୋ।